ବନ୍ଧୁଗଣ, ବ୍ୟକ୍ତିକୁ ମଳ ବା ଝାଡ଼ା ସମ୍ବନ୍ଧିତ ସମସ୍ୟା ଅନେକ ସମୟରେ ଭୋଗିବାକୁ ପଡ଼ିଥାଏ। କିଛି ବ୍ୟକ୍ତିଙ୍କୁ କବଜ କାରଣରୁ ମଳତ୍ୟାଗ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ତେବେ କିଛି ବ୍ୟକ୍ତିଙ୍କୁ ଅର୍ଶ କାରଣରୁ ଶୌଚ ହେବାରେ ବା ମଳତ୍ୟାଗ କରିବାରେ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ମଳରୁ ରକ୍ତସ୍ରାବ ହୋଇଥାଏ, ତେବେ ତାହା ଚିନ୍ତାର ବିଷୟ ପାଲଟିଯାଏ। କାରଣ ନାଳରକ୍ତ ଝାଡ଼ା ହେବା ଏକ ସାଧାରଣ ସମସ୍ୟା ହୋଇନଥାଏ, ଏହା ଆପଣଙ୍କର ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ଯଦି ଆପଣଙ୍କ ପାଚନ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆପଣଙ୍କୁ ନାଳ ରକ୍ତ ଝାଡ଼ା ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ଏହା ଆପଣଙ୍କ ପାଚନ ତନ୍ତ୍ରର ଦୁର୍ବଳତାକୁ ଦର୍ଶାଇଥାଏ। ତେବେ ବନ୍ଧୁଗଣ, ମଳରେ ରକ୍ତ ପଡ଼ିବା କିମ୍ବା ଯଦି ଆପଣଙ୍କ ଝାଡ଼ା କଳା ରଙ୍ଗର ହୁଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାପରେ ଆଜି ମୁଁ ଆପଣଙ୍କୁ ଏମିତି ଏକ ସହଜ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ନାଳ ରକ୍ତ ଝାଡ଼ା ଭଳି ସମସ୍ୟା ଗୋଟେ ଦିନରେ ଭଲ ହେବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ନାଳ ରକ୍ତ ଝାଡ଼ା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ବହୁତ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରଟିକୁ ବନେଇବା ପାଇଁ ଆପଣଙ୍କୁ କେବଳ ଗୋଟିଏ ପତ୍ରର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଜୁଳି ପତ୍ର। ପିଜୁଳି ପତ୍ର ତ ଆପଣଙ୍କ ବାଡ଼ି ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। କଅଁଳିଆ ପିଜୁଳି ପତ୍ର ଆପଣ ଏଥିପାଇଁ ସଂଗ୍ରହ କରନ୍ତୁ। ଦେଖିବେ, ପିଜୁଳି ଗଛର ଉପର ଅଂଶରେ ଏମିତି କଅଁଳିଆ ପିଜୁଳି ପତ୍ର ହୋଇଥିବ। ଆପଣ 5ରୁ 10ଟି ପିଜୁଳି ପତ୍ର ଛିଡ଼େଇ ଆଣନ୍ତୁ ଏବଂ ଏହି କଅଁଳିଆ ପିଜୁଳି ପତ୍ରକୁ ଆପଣ ଏହି ଉପଚାରରେ ପ୍ରୟୋଗ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଦା। ଆପଣ ଏମିତି ଛୋଟ ଖଣ୍ଡ ଅଦାଟିଏ ନିଅନ୍ତୁ ଏବଂ ଏହି ପିଜୁଳି ପତ୍ର ଏବଂ ଅଦାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। କିନ୍ତୁ ଏଠାରେ ଧ୍ୟାନ ରଖିବେ, ଆପଣ ଏହାକୁ ପାଣି ନ ଦେଇ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ଏଥିରେ ପାଣିର ପ୍ରୟୋଗ କରନ୍ତୁ ନାହିଁ, ଶୁଖିଲା ଆପଣ ଏହାର ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଅଦା ଏବଂ କଅଁଳିଆ ପିଜୁଳି ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ବନ୍ଧୁଗଣ, ମୁଁ ପିଜୁଳିର କଅଁଳିଆ ପତ୍ର ଏବଂ ଅଦାକୁ ଭଲ ଭାବରେ ବାଟିଦେଲି, କିନ୍ତୁ ମୁଁ ଏଥିରେ ପାଣି ଦେଇନାହିଁ। ଯେହେତୁ ଆମେ ଅଳ୍ପ ପତ୍ରର ଏଥିରେ ପ୍ରୟୋଗ କରୁଛୁ, ସେଥିପାଇଁ ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ ନାହିଁ। ଯଦି ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ନ ହୁଏ, ତେବେ ଆପଣ ଏହାକୁ ଶିଳପତାରେ ଭଲ ଭାବରେ ବାଟି ଏମିତି ବନେଇ ପାରିବେ କିମ୍ବା କୌଣସି କୁଟା ସାହାଯ୍ୟରେ ଏହାକୁ ବାଟି ଏମିତି ବନେଇ ପାରିବେ। ଏବେ ଦେଖନ୍ତୁ, ଏବେ ଆମର ଏହି ପେଷ୍ଟ ବନି ପ୍ରସ୍ତୁତ। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ଆପଣ ଏହି ବଟାକୁ ନେଇ ଏମିତି ଗୋଲ ଗୋଲ ସାତଟି ବଟିକା ବନାନ୍ତୁ। ଏମିତି ଗୋଲ ଗୋଲ ସାତଟି ବଟିକା ବନାନ୍ତୁ। ସାତଟି ବଟିକା ବନେଇ ଆପଣ ଏହାକୁ ରଖନ୍ତୁ। ଏହା ବନ୍ଧୁଗଣ, ଆପଣଙ୍କର ଝାଡ଼ା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏହାକୁ ଆପଣ ବହୁତ ସହଜରେ ବନେଇ ଆପଣଙ୍କର ନାଳ ରକ୍ତ ଭଳି ଝାଡ଼ା ସମସ୍ୟାକୁ ଦୂର କରିବା ପାଇଁ ଏହାର ସେବନ କରିପାରିବେ। ତେବେ ବନ୍ଧୁଗଣ, ଆପଣ ଏହିପରି ଭାବେ ସାତଟି ବଟିକା ବନେଇ ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହି ପେଷ୍ଟରୁ ସାତଟି ବଟିକା ବନେଇ ନେଲି। ଏବେ ବନ୍ଧୁଗଣ ଜାଣନ୍ତୁ, ଆପଣଙ୍କର ଆମ ରକ୍ତାତିସାର ବା ନାଳ ରକ୍ତ ଝାଡ଼ା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ରୋଗୀକୁ ଅଧଘଣ୍ଟା ଭିତରେ ଆପଣ ଏହି ସାତଟି ଯାକ ବଟିକା ଖୁଆଇ ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରତି 4 ମିନିଟରେ ଆପଣ ଗୋଟିଏ ବଟିକା ଖାଇ ଅଳ୍ପ ପାଣି ପିଇ ନିଅନ୍ତୁ। ଏହାକୁ ଆପଣ ସକାଳୁ ଖାଲି ପେଟରେ ବାସି ପାଣିରେ ଏହି ଔଷଧ ଖାଆନ୍ତୁ। ଦେଖିବେ, ଆପଣଙ୍କର ଏକା ଦିନକରେ ନାଳ ରକ୍ତ ଝାଡ଼ା ଭଳି ସମସ୍ୟା ବନ୍ଦ ହୋଇଯିବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଘରେ। ଏହାଦ୍ୱାରା ଆପଣଙ୍କର ନାଳ ରକ୍ତ ଝାଡ଼ା କେବଳ ଗୋଟେ ଦିନରେ ଭଲ ହେବ। ଯଦି ନ ହୁଏ, ତା ପରଦିନ ଆଉ ସାତଟି ବଟିକା ଦେବେ, ନିଶ୍ଚୟ ଭଲ ହେବ। କିନ୍ତୁ ଏଇଠାରେ ମୁଁ ଗୋଟେ କଥା କହି ରଖୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଏହାକୁ ଆପଣ ଛୋଟ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ବଡ଼ ଲୋକମାନେ ଏହି ଉପାୟରେ ଯଦି ଏହି ବଟିକାର ସେବନ କରନ୍ତି, ତେବେ ଦେଖିବେ କେବଳ ଗୋଟେ ଦିନରେ ଆପଣଙ୍କର ନାଳ ରକ୍ତ ଭଳି ଝାଡ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ ଆଶା କରୁଛି, ଆଜିର ଏହି ସହଜ ଘରୋଇ ଉପଚାରକୁ ଆପଣାଇ ଆପଣ ଆପଣଙ୍କର ନାଳ ରକ୍ତ ଝାଡ଼ା ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।